5 ନମ୍ବର ଦେଖ, 5 ନମ୍ବର ଦେଖ, ଦେଇଛି କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ବୁଝିପାରିଲ? କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ମେଜରମେଣ୍ଟ ଅଫ୍ ଏ ଆଙ୍ଗେଲ ଦେଇଛି 63 degree, measurement of B angle ହେଲା 127 degree, measurement of C angle ହେଲା 147 degree, measurement of D angle ଦେଇଛି କେତେ degree? 53 degree, measurement of E angle 95 degree, measurement of F angle ହେଲା 117 ଡିଗ୍ରୀ, ଆଉ ମେଜରମେଣ୍ଟ ଅଫ୍ ଜି ହେଲା 85, ମେଜରମେଣ୍ଟ ଅଫ୍ ଏଚ୍ ହେଲା 33 ଆଙ୍ଗେଲ ନା ନାହିଁ? ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ କ'ଣ? ପରସ୍ପର ପରିପୂରକ ମାନେ କ'ଣ? ଯେଉଁ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ, ତାହାକୁ ପରସ୍ପର ପରିପୂରକ କୋଣ କହନ୍ତି। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ତାକୁ କ'ଣ କହନ୍ତି? ଅନୁପୂରକ। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ତାକୁ ପରିପୂରକ କୋଣ। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ତାକୁ ଅନୁପୂରକ କୋଣ କହନ୍ତି। ଏଠି ଦେଇଛି ପରସ୍ପର ପରିପୂରକ। ପରସ୍ପର କ'ଣ ହେବେ? ପରିପୂରକ ହେଲା। ଦୁଇଟା କୋଣ ମିଶିକି କେତେ ହେବେ ନା ପରସ୍ପର ପରିପୂରକ ହେଉଥିବେ। ପରିପୂରକ ମାନେ 180 ଡିଗ୍ରୀ ହେଉଥିବେ। 5 ନମ୍ବର ସେ ଦେଇଛି ମେଜରମେଣ୍ଟ ଅଫ୍ ଏ ଆଙ୍ଗେଲ ଦେଇଛି, ବୁଝିପାରିଲ? ମେଜରମେଣ୍ଟ ଅଫ୍ ଏ ଆଙ୍ଗେଲ ସହିତ ଆଉ କେଉଁ ଆଙ୍ଗେଲଟା ପରସ୍ପର ପରିପୂରକ ହେବ? ଦେଖ, ତମେ ନିଜେ ଦେଖ। ଏ ଆଙ୍ଗେଲ ଦେଇଛି କେତେ ଡିଗ୍ରୀ? 63 ଡିଗ୍ରୀ। କ'ଣ ଦେଇଛି? 63 ଡିଗ୍ରୀ। ଆଚ୍ଛା, ଆମେ ଏଇ ଏ ଆଙ୍ଗେଲ ସହିତ ଆଉ କେଉଁ ଆଙ୍ଗେଲଟା ମିଶେଇଲେ ହେବ 180 ଡିଗ୍ରୀ? ଦେଖ, ତମେ ନିଜେ ଦେଖ, ତମେ ନିଜେ ଦେଖିକି କହିବ। ଏଇ ସବୁ ଆଙ୍ଗେଲ ଦେଖ, ଏଫ୍ ଆଙ୍ଗେଲ ହେବ ନା ନାଇଁ? ଏଫ୍ ଟା କେତେ ଦେଇଛି? 117 degree. Measurement of F angle is equal to 117 degree ନା ନାଇଁ? ଏଇଟା କାହିଁକି ହେଲା ଆ ସହିତ ପରସ୍ପର ପରିପୂରକ ନା ଏ ଆଙ୍ଗେଲ ହେଲା 63 ଡିଗ୍ରୀ, ଏଫ୍ ଆଙ୍ଗେଲ ହେଲା 117 ଡିଗ୍ରୀ, ଇଏ ଦୁଇଟାକୁ ମିଶିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ବୁଝିପାରିଲ? ଦେନ୍ ଡବଲ I question କ'ଣ ଦେଇଛି? Measurement of H, measurement of H angle, measurement of H angle ଓ ପରସ୍ପର କାହା ସହିତ ପରିପୂରକ ହେବ? ଦେଖ, ଏଚ୍ ହେଲା କେତେ ଡିଗ୍ରୀ ଦେଇଛି ନା ଏଚ୍ ଆଙ୍ଗେଲ ହେଲା, ଏଚ୍ ହେଲା 33 ଡିଗ୍ରୀ। ଏଚ୍ ହେଲା କେତେ ଡିଗ୍ରୀ? 33 ଡିଗ୍ରୀ ନା ନାଇଁ? ଆଉ କେଉଁ ଆଙ୍ଗେଲ ସହିତ ହେବ କହ? ବୟାନ 147 ଡିଗ୍ରୀ ନା ନାଇଁ? 33 ଡିଗ୍ରୀ। ଆଚ୍ଛା, କେମିତି ଜାଣିବ? କେମିତି ଜାଣିବ? ଗୋଟେ କୋଣର ପରିମାଣ ଦେଇଛି, ଆଉ ଗୋଟେ କୋଣ ଆମେ କାଢ଼ିବା ପରିପୂରକ କୋଣ, କେମିତି ଜାଣିବ? 180ରୁ ସେଇ କୋଣକୁ ସବଟ୍ରାକ୍ସନ୍ କରିଦେବା, ଫେଡ଼ିଦେବ ନା ନାଇଁ? ସେଇ କୋଣକୁ ଫେଡ଼ିଦେଲେ ଅଦର ପରିପୂରକ କୋଣଟି ବାହାରି ପଡ଼ିବ ନା ନାଇଁ? ଆଚ୍ଛା, କେଉଁ କୋଣ ଆସିବ? ମେଜରମେଣ୍ଟ ଅଫ୍ ସି ହେଲା କେତେ? 147 ଡିଗ୍ରୀ। ଟ୍ରିପଲ I ଦେଖ ପିଲେ, ଜ୍ୟାମିତିଟା ଭଲସେ ବୁଝ। ଦେନ୍ ଟ୍ରିପଲ I ଦେଖ, ଡ୍ୟାସ୍ ଆଙ୍ଗେଲ ସହିତ ଡି ଆଙ୍ଗେଲ ଦେଇଛି ନା, measurement of D, measurement of D 53 degree ଦେଇଛି ତ? ମେଜରମେଣ୍ଟ ଅଫ୍ ଡି ହେଲା 53 ଡିଗ୍ରୀ, ବୁଝିପାରିଲେ କି? ଯଦି ଏଇଟା ଦେଇଛି ଡିଟା ହେଲା 53 ଡିଗ୍ରୀ, ଡି ହେଲା 53 ଡିଗ୍ରୀ, ତ କେଉଁ ଆଙ୍ଗେଲ ଆ ସହିତ ଆଡ଼ିସନ୍ କଲେ ଆମର ଗୋଟେ ପରିପୂରକ ବା ଦୁଇଟା କୋଣ ମିଶିଲେ ହେବ ପରସ୍ପର ପରିପୂରକ କୋଣ ଆସିବ? କେଉଁ କୋଣ? ମେଜରମେଣ୍ଟ ଅଫ୍ ବି 127 ଡିଗ୍ରୀ, ବୁଝିପାରିଲ? କାହିଁକିନା ଏଇ କୋଣ ଏଇ କୋଣ ବହୁତ ମିଶିଲେ 180 ଡିଗ୍ରୀ ହେଉଥିବେ, ବୁଝିପାରିଲ ନା ନାହିଁ? ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେଉଥିବେ? 180 ଡିଗ୍ରୀ ହେଉଥିବେ। ହେଲା ପରସ୍ପର ପରିପୂରକ। ଦୁଇଟା କୋଣ ମିଶିକି ଯେତେବେଳେ 180 ଡିଗ୍ରୀ ହେବେ, ସେଇ ଦୁଇଟି କୋଣ କ'ଣ ହେବେ ନା ପରସ୍ପର ପରିପୂରକ କୋଣ ହେଇଯିବେ ନା ନାହିଁ? I B question ଦେଖ, ଦେଇଛି ମେଜରମେଣ୍ଟ ଅଫ୍ ଜି କ'ଣ ଦେଇଛି? ଜି କ'ଣ ହେଲା କେତେ ଡିଗ୍ରୀ ପିଲେ? 85 ଡିଗ୍ରୀ, ବୁଝିପାରିଲ? 85 ଡିଗ୍ରୀ। ଗୋଟେ କୋଣ ହେଲା 85 ଡିଗ୍ରୀ, ଅଦର କୋଣଟି କେତେ ହେବ ନା 180 ମାଇନସ୍ 85 ଫେରିଦେବ, କେତେ ଆସିବ? 95।
95 କେଉଁ କୋଣ ମୂଲ୍ୟ? ଇ କୋଣ। ମେଜରମେଣ୍ଟ ଅଫ୍ ଇ କୋଣ ହେଲା କେତେ ଡିଗ୍ରୀ? 95 ଡିଗ୍ରୀ। ବୁଝିପାରିଲ? 5 ନମ୍ବର ବୁଝିପାରିଲ ତ? ଇଏ ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ ମନେ ରଖିଥିବ, ଗୋଟିଏ କୋଣର ମୂଲ୍ୟ ଦେଇଥିବ, ଅନ୍ୟ କୋଣର ମୂଲ୍ୟ ପଚାରିଥିବ। ହେଲା, ଇଏ ପରସ୍ପର ପରିପୂରକ କୋଣ ମୂଲ୍ୟ କେତେ ଡିଗ୍ରୀ ହେବ ନା ବୋଥ ମିଶିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବେ। ଆକୁ କ'ଣ କହନ୍ତି ନା ପରସ୍ପର ପରିପୂରକ କୋଣ କହନ୍ତି। ଅନୁପୂରକ ମାନେ କ'ଣ ନା ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ। ହେଲା, ବୁଝିପାରିଲେ ତ 5 ନମ୍ବର? 6 ନମ୍ବର ଦେଖ, ଧାରା କୋଶ୍ଚିନ୍, ଧାରା ଅନୁସାରେ ହବ। ଭଲସେ ବୁଝ 6 ନମ୍ବର। 6 ନମ୍ବର କୋଶ୍ଚିନ୍ ଭଲସେ ବୁଝ, ଯାହା ଡାଉଟ୍ ହେଉଛି ପଚାର। ଦେଇଛି ଏ ବି ସି, ଚିତ୍ର ଯିଏ ଭଲସେ ବୁଝିଲା ସେ ହେଇଯିବ ଜ୍ୟାମିତିରେ, କିଛି ଅସୁବିଧା ନାହିଁ। ବି ଏ ପି ସି, 6 ନମ୍ବର ଏ, ଏଟା ଚିତ୍ର ଏଇଟା ନା, ଏର I question କ'ଣ କ'ଣ ଦେଇଛି, ଆମେ କ'ଣ କ'ଣ କାଢ଼ିବା। ଦେଇଛି measurement of A B P 22 degree, measurement of PBC 38 degree ହେଲେ ଏ ବି ସି ନିର୍ଣ୍ଣୟ କର। କ'ଣ କରିବା? ଏ ବି ସି କେତେ ନିର୍ଣ୍ଣୟ କରିବା। ପିଲେ କୋଶ୍ଚିନ୍ଟା ଭଲସେ ବୁଝ। ଏଠି ଦୁଇଟା ଆଙ୍ଗେଲ ଦେଇଛି ନା ନାହିଁ? କୋଉ କୋଉ ଆଙ୍ଗେଲ ଦେଇଛି ଦେଖ ପିଲେ, ଦୁଇଟା କୋଣର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ଅଛି ନା ନାହିଁ? ଦେଖ ଦୁଇଟା କୋଣ, ଦୁଇଟା କୋଣ କିଏ? ଗୋଟେ ହେଲା ଏ ବି ପି ନା ନାହିଁ? ଗୋଟେ ଆଙ୍ଗେଲ କହିଲି କିଏ? ଏ ଏ ବି ପି। ଏଇ ଏ ବି ପି ଏଇଟା ଗୋଟେ ଆଙ୍ଗେଲ ଦେଇଛି ନା ନାହିଁ? ଏଇ ଏ ବି ପି ଦେଇଛି କେତେ ନା 22 ଡିଗ୍ରୀ। ଭଲସେ ଚିତ୍ରଟା ଆଗେ ବୁଝ, ତାପରେ ସଲ୍ୟୁସନ୍ ଲେଖିବ। ପ୍ରଥମେ ଦେଇଛି କ'ଣ ନା ଏ ବି ପି, ଏଇ ଏ ବି ପି କୋଣର ମୂଲ୍ୟ ଦେଇଛି କେତେ ନା 22 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଦେଇଛି? 22 ଡିଗ୍ରୀ। ଦେନ୍ ଦେଇଛି ପି ବି ସି, ଏଇ ପି ବି ସି ର ମୂଲ୍ୟ କେତେ ଦେଇଛି ନା 38 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଦେଇଛି? 38 ଡିଗ୍ରୀ ଦେଇଛି। ଦେଖ ପିଲେ, ଏଇ ଯୋଉ ଦୁଇଟା କୋଣ ଆସିଲା, ଗୋଟେ ହେଲା ଏ ପି ବି ଆଉ P B C, A P B P B C, ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ ଆସିବ କହିଲ? ସାଧାରଣ ବାହୁ, ସାଧାରଣ ବାହୁ ମାନେ କମନ, ଯୋଉଟା ବୋଥରେ ଥିବ ନା ନାଇଁ? ଏଇଥିରେ ସାଧାରଣ ବାହୁ ମାନେ ବୋଥରେ ଥିବ, କିଏ କହିଲ? ବିପି। ବୁଝିପାରିଲ? ଏଇ ଯୋଉ ଦୁଇଟା କୋଣ ଆସିଲା, ଗୋଟେ ହେଲା ଏ ବି ପି ଆଉ ପି ବି ସି, ଏଇ ଦୁଇଟା କୋଣର ସାଧାରଣ ବାହୁ ମାନେ କମନ ସାଇଡ୍ ଥିବ ନା ନାଇଁ? ସାଧାରଣ ବାହୁ କିଏ? ସାଧାରଣ ବାହୁ କିଏ ନା ବିପି ହେଲା କ'ଣ ନା ସାଧାରଣ ବାହୁ ହେଲା। ଆଚ୍ଛା, ସାଧାରଣ ଶୀର୍ଷବିନ୍ଦୁ କିଏ? ମୁଁ ତମକୁ କହିଥିଲି ଗୋଟେ ଆଙ୍ଗେଲରେ ଶୀର୍ଷବିନ୍ଦୁ ରହିବ ନା ନାଇଁ? ଏଇଥିରେ ସାଧାରଣ ଶୀର୍ଷବିନ୍ଦୁ କିଏ? ସାଧାରଣ ଶୀର୍ଷବିନ୍ଦୁ ହେଲା କିଏ? ବି। ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ବୁଝିପାରିଲ? ଦୁଇଟି କୋଣର ସାଧାରଣ ବାହୁ ଥିବ ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। ସାଧାରଣ ଗୋଟିଏ ବାହୁ ଥିବ ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ ନା ନାଇଁ? ଏଇ ଦୁଇଟା କୋଣ ପଚାରିଛି, ଦେଇଛି ଆମକୁ ଦତ୍ତ ଦେଇଛି, ଏଇ ଦୁଇଟା ଆଙ୍ଗେଲ ଦେଇଛି, ସେ ପଚାରିଛି ଏ ବି ସି ର ମୂଲ୍ୟ ନିରୂପଣ କରିବା। କ'ଣ କରିବା? ଏ ବି ସି ର ମୂଲ୍ୟ ନିରୂପଣ କରିବା। ଆନ୍ସର କାଁ ଦେଖ, ଦତ୍ତ ଯାହା ଲେଖିଦେଲ, ଦତ୍ତ ଏ ଦତ୍ତ ଦେଇଛି ନା ଦେଇନି? ଆମେ ଦତ୍ତ ଲେଖିଦେଲେ ଏ ବି ପି ଦେଇଛି କ'ଣ 22 ଡିଗ୍ରୀ, ପି ବି ସି ହେଲା 38 ଡିଗ୍ରୀ। ଆମେ କାଢ଼ିବା କ'ଣ? Measurement of A B C. A B C, A B C କ'ଣ ଆସିବ ନା ଏଇ ଯେଉଁ ଟୋଟାଲ ଆଙ୍ଗେଲଟା ମିଶେଇବା ନା ଦୁଇଟା ଆଙ୍ଗେଲ ମିଶେଇଲେ ଏ ବି ସି ଆସିବ ନା ନାଇଁ? ଗୋଟେ ଆସିବ measurement of P B C, sorry A B C, A B P, A B P plus measurement of P B C. ବୁଝିପାରିଲ? ଦୁଇଟା କୋଣ ମିଶିଲେ ଟୋଟାଲ ଆସିବ ଏ ବି ସି। ଏଇ ଦୁଇଟା କୋଣ ମିଶିଲେ ଟୋଟାଲ ଆସିବ କ'ଣ? ଏ ବି ସି। ଦେଖ ଏଇଟା ଆସିବ କ'ଣ? ଏ ବି ପି। ଏଇ ଏ ବି ପି ହେଲା କେତେ ଡିଗ୍ରୀ ନା 22 ଡିଗ୍ରୀ, ପ୍ଲସ୍ ଏଇଟା ଆସିବ 38 ଡିଗ୍ରୀ, ଇଜୁଆଲ କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିପାରିଲ? ତ ଏ ବି ସିର ମୂଲ୍ୟ କେତେ ଆସିଲା ନା 60 ଡିଗ୍ରୀ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ABC ଦେଇଛି, ମେଜରମେଣ୍ଟ ଅଫ୍ ABC କେତେ ଡିଗ୍ରୀ ଦେଇଛି ନା 58 ଡିଗ୍ରୀ ଦେଇଛି। ବୁଝିପାରିଲ? ବିପିଟା ହେଲା କ'ଣ? ସାଧାରଣ ବାହୁ। ABCର ସମଦ୍ୱିଖଣ୍ଡକ ହେଲେ PBC କେତେ? ବୁଝିପାରିଲ? ସେ ଦେଲା ଏଇଠି ବିପିଟା, ଯେଉଁ ବିପି ରଶ୍ମିଟା, ଏଇ ବିପିଟା ହେଉଛି କ'ଣ ନା ABCର ସାଧାରଣ ବାହୁ, ମାନେ ବୋଥ୍ କମନ୍, ବୋଥକୁ ସେମ୍ ସେମ୍ ଡିଭାଇଡ଼ କରିଦେଇଥିବ ନା ନାଇଁ? ସମଦ୍ୱିଖଣ୍ଡକ, ଦୁଇଟା ଆଙ୍ଗେଲ ଇକ୍ୱାଲ୍ ହେଇଥିବ ନା ନାଇଁ? ଏଇ ଆଙ୍ଗେଲ ଯେତିକି ହେଇଥିବ, ଏଇ ଆଙ୍ଗେଲ ସେତିକି ହେଇଥିବ। ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଏଇ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସିବ? ସେଇ ABP, ସେଠି ABC, ABCର ଏଇଟା ସାଧାରଣ ବାହୁ ପି, BP କୋଣ। ଦେଖ, ABC ଅଛି, ଏଇ ABC ଆଙ୍ଗେଲର ସାଧାରଣ ଗୋଟେ ବାହୁ ଦେଇଛି BP ରଶ୍ମିଟା ଏଇ ABC ଆଙ୍ଗେଲକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। କ'ଣ କରୁଛି? ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିବ। ସାଧାରଣ ଶୀର୍ଷବିନ୍ଦୁ ଏଠି କିଏ? ଦେଖ, ଏଠି ସାଧାରଣ ବାହୁ ବିପିଟା ହେଉଛି, ଲେଖିଦେବ, ଦତ୍ତ ଦେଇଛି ଏଇଟା, ଲେଖିଦେବ BP Rashmi measurement of ABC କୋଣକୁ କ'ଣ କରିବ? ସମଦ୍ୱିଖଣ୍ଡ କରୁଛି। ବୁଝିପାରିଲ? କ'ଣ କରେ ନା ସମଦ୍ୱିଖଣ୍ଡ କରେ। ଏଇ ବିପି ରଶ୍ମି ABC କୋଣକୁ ସମଦ୍ୱିଖଣ୍ଡ କରେ। ଯଦି ବିପି ରଶ୍ମିଟା ABC କୋଣକୁ ସମଦ୍ୱିଖଣ୍ଡ କରିବ, ଦୁଇଟା ଆଙ୍ଗେଲ ଆସିବ ଇକ୍ୱାଲ, ସେମ୍ ଆସିବ। ବୁଝିଲା କି? ଦୁଇଟା ଆଙ୍ଗେଲ କ'ଣ ଆସିବ? ସେମ୍ ଆସିବ। ତ ଏଇଟା ଆଜି କ'ଣ ଆସିବ ନା ABP is equal to PBC, ABP is equal to PBC। Measurement of ABP is equal measurement of କ'ଣ ହେବ? PBC। ଆମେ ସେ କ'ଣ ପଚାରିଛି? PBC ପଚାରିଛି ନା କ'ଣ ପଚାରିଛି? PBC ପଚାରିଛି। ଏ ଦୁଇଟା ଆଙ୍ଗେଲ ଇକ୍ୱାଲ ହେବ କାହିଁକି ନା ବିପି ରଶ୍ମି, BP, ଏ ବିପି ରଶ୍ମି ମେଜରମେଣ୍ଟ ଅଫ୍ ABC ର ସମଦ୍ୱିଖଣ୍ଡକ ନା ନାଇଁ? ଏ ବିପି ରଶ୍ମିଟା ABC କୋଣର ସମଦ୍ୱିଖଣ୍ଡକ ହେତୁ ଏ ଦୁଇଟା ଆଙ୍ଗେଲ ଆସିବ ଇକ୍ୱାଲ। ଏଥିରେ ଦୁଇଟା ଆଙ୍ଗେଲ ଆସିବ କ'ଣ? ଇକ୍ୱାଲ ଆସିବେ। ବୁଝିପାରିଲ ତ? ଦୁଇଟା ଆଙ୍ଗେଲ କ'ଣ ଆସିବ? ଇକ୍ୱାଲ ଆସିବ। ଦେଖ, ଆମେ କାଢ଼ିବା। ଆଚ୍ଛା, measurement of ABC is equal to measurement of କ'ଣ ଆସିବ? ABP plus measurement of PBC ନା ନାଇଁ? ଆମେ ଜାଣିଛେ ଏଇ ଯେଉଁ ABC କୋଣଟା କ'ଣ ଆସିବ ନା ଦୁଇଟା ଆଙ୍ଗେଲ ଆସିବ, ଗୋଟେ ହେଲା ABP plus PBC ନା ନାଇଁ? ABP ଆଉ ଗୋଟେ PBC, ABP ଆଉ ଗୋଟେ ଆସିବ କ'ଣ? PBC ନା ନାଇଁ? ଦେଖ, ମୁଁ ଦୁଇଟା ଆଙ୍ଗେଲ ଇକ୍ୱାଲ ଅଛି କାହିଁକି ନା ବିପି ରଶ୍ମିଟା ABC କୋଣକୁ ସମଦ୍ୱିଖଣ୍ଡ କରୁଛି ଯେହେତୁ ଏ ଦୁଇଟାକୁ ଆଙ୍ଗେଲ ଆସିବ ଇକ୍ୱାଲ ଆସିବ। ତ ଏଠି ମେଜରମେଣ୍ଟ ଆର୍ ମୂଲ୍ୟ କେତେ ଦେଇଛି ପିଲେ? 58। କେତେ ଦେଇଛି? 58। ଆମ ପଚାରିଛି PBC ନା ନାଇଁ? ମୁଁ ଆ ସ୍ଥାନରେ କ'ଣ ଲେଖିବି ନା PBC ଲେଖିବି ନା ଇକ୍ୱାଲ ନା? ABC ABP PBC ନା ନାଇଁ? ଯଦି ଇକ୍ୱାଲ ଅଛି, ମୁଁ ଆରି ସ୍ଥାନରେ ମୁଁ PBC ଲେଖିପାରିବି ନା ଲେଖିପାରିବିନି? PBC, PBC plus measurement of PBC। ଦେଖ, ଏଇଟା ପିଲେ 58 ଡିଗ୍ରୀ ହେଇଛି ନା? ଏଇଟା 2 measurement of PBC, 2 measurement of PBC is equal to 58 degree। Measurement of PBC is equal to 58 by 2 is equal to କେତେ? 29 degree answer। ବୁଝିପାରିଲ? ବୁଝିପାରିଲ ଏଠି?
ବୁଝିଲା, କୋଉଠି କୋଉଠି ଦେଖାଯାଏ?
ତା ଦେଖ ପିଲେ, ବି ନମ୍ବର ଦେଖ, 6 ନମ୍ବର ବି କ୍ୱେଶ୍ଚିନ୍ଟା ଦେଖ।
ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଗଛ କଣ? ବୁଝିଲ ତ? ଇମ୍ପୋର୍ଟାଣ୍ଟ ଗଛ କଣ? ଏବେ ପଶ୍ଚିମଘାଟ ପର୍ବତମାଳାର ସହ୍ୟାଦ୍ରିରେ ଇମ୍ପୋର୍ଟାଣ୍ଟ କହିଲେ କଣ କହିଲା? ତାପମାତ୍ରା, ବୃଷ୍ଟିପାତ, ତାପମାତ୍ରା, ଆର୍ଦ୍ରତା।
ଦେଖ, ଦେଇଛି ଏଇ ଯୋଉ AOB, ଏଇ AOB ର ଦୁଇଟା ରଶ୍ମି ଅଛି ନା? ଏଇ ଦୁଇଟା ରଶ୍ମି ତିନୋଟି କୋଣକୁ ଡିଭାଇଡ କରିଦେଲେ ନା ନାଇଁ? ଯଦି ଗୋଟେ ରଶ୍ମି ଥିଲା, ଦୁଇଟା କୋଣ ହେଇଥାନ୍ତା।
ତିନୋଟି କୋଣ, ଗୋଟେ ହେଲା AOP, POQ, QOB ନା ବୁଝିଲନି? କେତେଟା ରଶ୍ମି ହେଲେ ନା OP ଗୋଟେ ରଶ୍ମି, ଆଉ କିଏ? OQ। ଏଠି ସାଧାରଣ ବାହୁ ନାହାନ୍ତି, କାହିଁକିନା ତିନୋଟି କୋଣ ଅଛି ନା ନାଇଁ? ଯଦି ଆମେ କହିବା AOQ ର ସାଧାରଣ ବାହୁ ଆସିବ କିଏ ନା OP ଟା ହେଲା ସାଧାରଣ ବାହୁ। ସେମିତି POB ର ସାଧାରଣ ବାହୁ କିଏ ଆସିବ ନା OQ ଆସିବ ସାଧାରଣ ବାହୁ ନା ନାଇଁ? ତ ସେ ଟୋଟାଲ କୋଣ କ'ଣ ଦେଇଛି ନା AOB। ଏଇ AOB କୋଣର ଦୁଇଟି ରଶ୍ମି ହେଲେ OP ଗୋଟେ ବାହୁ, ଆଉ ଗୋଟେ OQ ଗୋଟେ ବାହୁ ନା ନାଇଁ? ଆଚ୍ଛା, ତିନିଟା ଗଲା ପିଲା ଇକ୍ୱାଲ୍ ଦେଇଛି, କିଏ କିଏ ନା AOP ଦତ୍ତ ଦେଇଛି, AOP, POQ, QOB, ଏଇ ତିନିଟା ଗଲା ଇକ୍ୱାଲ୍। ଏ ତିନିଟା ହେଲା କ'ଣ? ଇକ୍ୱାଲ୍। ବୁଝିଲ ଟି? ଏଇ ତିନିଟାକ ମୂଲ୍ୟ ହେଲା ଇକ୍ୱାଲ୍ ଦେଇଛି ନା ନାଇଁ? ଆମକୁ କ'ଣ ଦେଇଛି ପୁଣି ନା AOB ର ମୂଲ୍ୟ ଦେଇଛି 117 ଡିଗ୍ରୀ। AOB ର ମୂଲ୍ୟ କେତେ ଦେଇଛି? 117 ଡିଗ୍ରୀ। ଦତ୍ତ ଆମେ ଲେଖିଦେଲେ ନା ନାଇଁ? ପ୍ରମାଣ କରୁଛୁ ଆମେ, ଦେଖ। ଆଚ୍ଛା, ଆମେ ଜାଣିଛେ କ'ଣ ନା ଏ ଯେଉଁ ତିନିଟା କୋଣ ଇକ୍ୱାଲ୍ ହେଲା, ଏ ତିନିଟା କୋଣ କ'ଣ ଇକ୍ୱାଲ୍ ଦେଇଛି, ତିନିଟା କୋଣ କ'ଣ ଇକ୍ୱାଲ୍ ଦେଇଛି। ଆଚ୍ଛା ଦେଖ, ଏଇ ଯେଉଁ AO ମୁଁ P କହିବି ନା ନାଇଁ? AO ଗୋଟେ AOP, POQ, QOB ନା ନାଇଁ? ଆଚ୍ଛା ଦେଖ, ମୁଁ ମନେକର ଏ କୋଣ କ'ଣ ହେଇଯିବ? ଏକ୍ସ ନେଇଯିବି। ମନେକର AOP, POQ, QOB କି କ'ଣ ନେଲି ନା ଏକ୍ସ ଡିଗ୍ରୀ ନେଲି। ବୁଝିପାରିଲ? ମୁଁ ସବୁ ଯାକ କୋଣ କ'ଣ ନେଲି? ଏକ୍ସ ଡିଗ୍ରୀ ନେଲି ନା ନାଇଁ? ଆଚ୍ଛା, measurement of AOB is equal to 170 degree ଦେଇଛି ନା ନାଇଁ? AOB କେତେ ଡିଗ୍ରୀ? 170 ଡିଗ୍ରୀ। ମୁଁ ସବୁ ଯାକ କୋଣକୁ ଏକ୍ସ ନେଲି, ଏଇ କୋଣ ଏକ୍ସ, ଏଇ କୋଣ ଏକ୍ସ, ଏଇ କୋଣ ଏକ୍ସ, ତିନିଟା କୋଣକୁ ଏକ୍ସ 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 ମନେକର ଏକ୍ସ କୋଣ, କାହିଁକିନା ଯେହେତୁ ତିନିଟା କୋଣ ଇକ୍ୱାଲ୍ ଦେଇଛି, ମନେକର ସେ ତିନିଟା କୋଣର ମୂଲ୍ୟକୁ କ'ଣ ନେଲି ନା ଏକ୍ସ ଡିଗ୍ରୀ ଟଙ୍କା ନେଲି। ସବୁ କେତେ ନେଲି? ଏକ୍ସ ଡିଗ୍ରୀ ନେଲି। ଆଚ୍ଛା, POQ କାଢ଼ିବା, କ'ଣ କାଢ଼ିବା? POQ ନା ନାଇଁ? ଆମେ କ'ଣ କାଢ଼ିବା? POQ ଗୋଟେ କାଢ଼ିବା, AOQ ଗୋଟେ କାଢ଼ିବା, AOQ ନା ନାଇଁ? କ'ଣ କାଢ଼ିବା? AOQ କାଢ଼ିବା ନା ନାଇଁ? ଆଚ୍ଛା ଦେଖ, ଫାଷ୍ଟ ହେଲା POQ କାଢ଼ିବା। କ'ଣ କାଢ଼ିବା? POQ। ଦେଖ, measurement of AOB, measurement of AOP plus measurement of POQ plus measurement of QOB ଏଇ ଜାଗାରେ କେତେ ଡିଗ୍ରୀ? Measurement of AOB। ବୁଝିପାରିଲ? ଏଇ ତିନୋଟି କୋଣର ମୂଲ୍ୟ ମିଶିଲେ ହେବ କ'ଣ ଟୋଟାଲ ନା AOB ହେଲା। ତିନିଟା କୋଣ କିଏ? ଗୋଟେ ଏଇ କୋଣ, ଗୋଟେ ଏଇ କୋଣ, ଗୋଟେ ଏଇ କୋଣ। ତିନିଟା କୋଣ ମିଶିଲେ କେତେ ଆସିବ ନା AOB, AOB ନା ନାଇଁ? ଆଚ୍ଛା, ଏଇ ଯେଉଁ ଦେଖ ପିଲେ, ମୁଁ POQ ପ୍ରଥମେ କାଢ଼ିବି। କ'ଣ କାଢ଼ିବି? ମୁଁ ଦତ୍ତ ଅନୁସାରେ ମୁଁ ପ୍ରଥମେ POQ କାଢ଼ିବି। ଯେହେତୁ ଏଇ ଯେଉଁ AOP ଆଉ POQ ଆଉ QOB equal, ଯେହେତୁ ସମସ୍ତେ ମୂଲ୍ୟ କ'ଣ ସେମ୍ ହେଲା, ଇକ୍ୱାଲ୍ କଲେ ବା ମନେକର ଏକ୍ସ ନେଇଛି ମୁଁ, ଏଇ ଯେଉଁ ଜାଗାରେ ମୁଁ POQ ଲେଖିପାରିବି ନା ନାଇଁ? ତା ଜାଗାରେ ମଧ୍ୟ ମୁଁ POQ ଲେଖିପାରିବି ନା ନାଇଁ? କାରଣ ତିନିଟାକୁ ଇକ୍ୱାଲ୍ ନେଇଛି ପରା ନା ନାଇଁ? Measurement of POQ plus measurement of POQ plus measurement of POQ is equal to କେତେ ନା 117 ଡିଗ୍ରୀ। ଏଇ ଆଙ୍ଗେଲ ମୂଲ୍ୟ ଦେଇଛି କେତେ ନା 117 ଡିଗ୍ରୀ ଦେଇଛି ନା ନାଇଁ? ମୁଁ ଏଇ ସ୍ଥାନରେ POQ ଲେଖିବି, କାହିଁକିନା ମୁଁ POQ କାଢ଼ିବି। ଯେହେତୁ POQ ର ମାନ ସହିତ ଏଇ ମାନ ସମାନ, POQ ମାନ ସହିତ ଏଇ ମାନ ସମାନ, ମୁଁ ଆ ସ୍ଥାନରେ POQ ଲେଖିଲି, ଆ ସ୍ଥାନରେ ମଧ୍ୟ POQ ଲେଖିଲି। କେତେ ଆସିଲା ପରେ ଦେଖ, measurement of 3 POQ ନା ବୁଝିହେଲେନି? କେତେ ଆସିଲା? 3 POQ, କାରଣ ତିନିଟା ମିଶିଲେ POQ plus POQ plus POQ, ବୁଝିଲେ ଟି? POQ plus POQ plus POQ ବୁଝିଲେ? କେତେ ଆସିଲା ନା 117 ଡିଗ୍ରୀ। କେତେ ଆସିଲା? 117 ଡିଗ୍ରୀ। ତ measurement of POQ କେତେ ଆସିବ? 117 ବାଇ 3। କେତେ ଆସିଲା? 17 ବାଇ 3 କେତେ ଆସିବ? 39 ଡିଗ୍ରୀ।
ନାହିଁ? 3 ତିରିକି 9, 2 7 3 9 27, କେତେ ଆସିଲା? 39 ଡିଗ୍ରୀ। ଆମେ ଗୋଟେ କୋଣ ପାଇଲେ 39 ଡିଗ୍ରୀ। କେଉଁ କୋଣଟା ପାଇଲେ? POQ ପାଇଲେ 39 ଡିଗ୍ରୀ। ଆଉ ଦୁଇଟା ପାଇବା ନା ନାଇଁ? ଅତଏବ ଉତ୍ତର ମେଜରମେଣ୍ଟ ଅଫ୍ POQ କେତେ ଡିଗ୍ରୀ? 39 ଡିଗ୍ରୀ। ଗୋଟେ ବୁଝିଲେ ତ? ଦେନ୍ ଆସିବ AOQ, measurement of AOQ। ଆଚ୍ଛା, ଏବେ ଦେଖ, ଏଇ ଯେଉଁ AOQଟା ଆମେ ପାଇବା, ଏଇ AOQ କେଉଁ ଦୁଇଟା କୋଣର ସମଷ୍ଟି ବା ତାର ସାଧାରଣ ବାହୁ କିଏ ଅଛି? ଦେଖ, ଏଇ ଯେଉଁ AOQର ସାଧାରଣ ବାହୁ ହେଲା କିଏ? OP ରଶ୍ମି AOQକୁ ମାନେ ସମଦ୍ୱିଖଣ୍ଡ କରିଦେଲା ନା ନାଇଁ? ସମଦ୍ୱିଖଣ୍ଡ କଲାନି? AOQକୁ OP ରଶ୍ମି ତା ପାର୍ଟ ପାର୍ଟ କରିଦେଲା। ଆଚ୍ଛା, କେଉଁ ଦୁଇଟା କୋଣ ଆସିଲା ନା AOP POQ, AOP plus POQ, measurement of AOP plus measurement of POQ। ନା ବୁଝିଲେନି? ବୁଝିଲେ ଟି? ଆଚ୍ଛା ଦେଖ, ଏଇ ମେଜରମେଣ୍ଟ ଅଫ୍ AOQ ମୋର ଦରକାର। AOQ ଦେଖ, ମୁଁ କାହାର ମୂଲ୍ୟ ପାଇଛି ନା POQର ମୂଲ୍ୟ ପାଇଛି। POQ ମୂଲ୍ୟ ଯାହା, ଏ ତିନିଟାକର ମୂଲ୍ୟ ମଧ୍ୟ ସେମ୍। ବୁଝିଲା ବୁଝିପାରିଲେନି? POQର ମୂଲ୍ୟ ଯାହା, ଆ ମୂଲ୍ୟ ସେମ୍, ଆ ମୂଲ୍ୟ ମଧ୍ୟ ସେମ୍ ନା ନାଇଁ? ବୁଝିଲେ କି? ତ ଏଇ ଯେଉଁ 39 ପଡ଼ିଛି, ଆର ମୂଲ୍ୟ ମଧ୍ୟ କ'ଣ ଆସିବ? 39। ଆର ମୂଲ୍ୟ ମଧ୍ୟ ଆସିବ 39। ଏଇଠି ଲେଖି ଦେଇଥାନ୍ତ measurement of AOP is equal to measurement of POQ is equal to measurement of QOB, QOB is equal to କେତେ ଡିଗ୍ରୀ? 39 ଡିଗ୍ରୀ। କେତେ ଡିଗ୍ରୀ? 39 ଡିଗ୍ରୀ। ଇଏ ମୂଲ୍ୟ ମଧ୍ୟ ତିନିଟା ସେମ୍ ଇକ୍ୱାଲ୍, କାରଣ ଯେହେତୁ ଏକ୍ସ ନେଇଥିଲି, ତା ମୂଲ୍ୟ ଗୋଟେ ସମାନ ବାହାରିଲା। ଦୁଇଟା ତିନିଟା ମୂଲ୍ୟ କ'ଣ ଆସିଲା? ଇକ୍ୱାଲ୍ 39 ଡିଗ୍ରୀ। ଆଚ୍ଛା, ଆର ମୂଲ୍ୟ 39, ଆର ମୂଲ୍ୟ ମଧ୍ୟ 39, ମିଶିଲେ ଆସିବ କେତେ? 78। କେତେ ଆସିଲା? 78। ଦେନ୍ ଆଉ ଗୋଟେ କ'ଣ କାଢ଼ିବା ନା POB, measurement of କ'ଣ କାଢ଼ିବା ନା POB, measurement of କ'ଣ ଆସିବ? POB। ଦେଖ, ଏଇ POB, ଏଇ POB ର ଗୋଟେ ହେଲା POQ ଆଉ ଗୋଟେ QOB, ଦୁଇଟା କୋଣ ମିଶିବ ନା ନାଇଁ? ଗୋଟେ କ'ଣ ଆସିବ ନା POQ plus measurement of QOB। ବୁଝିପାରିଲ? ଦୁଇଟା କୋଣ ଆସିଲେ ନା ଆସିଲେନି? ଆରେ ତିନିଟା ଆମେ ଏଇ କୋଣଟାକୁ ମିଶାଇଲେ ଗୋଟେ POQ, ଗୋଟେ QOB, ଦୁଇଟା କୋଣ ଆସିଲା। ଆଚ୍ଛା, ଆର ମୂଲ୍ୟ ମଧ୍ୟ କେତେ ଡିଗ୍ରୀ? 39 ଡିଗ୍ରୀ। ଆର ମୂଲ୍ୟ କେତେ ଡିଗ୍ରୀ? 39 ଡିଗ୍ରୀ। କେତେ ଆସିବ? 78 ଡିଗ୍ରୀ। ନା ବୁଝିପାରିଲେନି? ଏବେ ତିନିଟା ମୂଲ୍ୟ ପାଇଲେ ନା ପାଇଲେନି? ଗୋଟେ ପାଇଲେ 39 ଡିଗ୍ରୀ, ଆଉ ଦୁଇଟା ପାଇଲେ କେତେ? 78 degree, 78 degree. Clear ହେଲା?
ରହିଲା
7 ନମ୍ବର ଦେଖ, ଡେଫିନେସନ୍ ଲେଖିବ ପିଲେ ସବୁ ହେଲା। ଆଚ୍ଛା ଦେଖ, 7 ନମ୍ବର ଏ ଦେଇଛି କ'ଣ? ପ୍ରତିପ କୋଣ। କ'ଣ ଦେଇଛି? ପ୍ରତିପ କୋଣ। ପ୍ରତିପ କୋଣ ଜାଣିନ? ପ୍ରତିପ କୋଣକୁ ଆଉ କ'ଣ କହନ୍ତି? ବିପରୀତ କୋଣ ନା ନାହିଁ? ଆଚ୍ଛା ଦେଖ ପିଲେ, ଗୋଟେ ହେଉଛି କ'ଣ ନା ଧର ମୁଁ କହିବି AB ଗୋଟେ ସରଳରେଖା, ଆଉ ଗୋଟେ କ'ଣ CD ଗୋଟେ ସରଳରେଖା, ପରସ୍ପରକୁ ଧର ଓ ବିନ୍ଦୁ ଛେଦ କଲେ, ଗୋଟେ ହେଲା AB AB CD ନା ନାହିଁ? ଏଇ AB ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କଲେ, ତ ପ୍ରତିପ କୋଣ କାହାକୁ କୁହାଯାଏ ବୋଲି ପଚାରିଛି। ଦେଖ, ଲେଖ, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AB ସରଳରେଖା ଓ CD ସରଳରେଖା, AB ସରଳରେଖା ଓ CD ସରଳରେଖା, ଲେଖ, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି।
ଏମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଛି କେତୋଟି କୋଣ ହେଉଛି ନା ଚାରୋଟି କୋଣ ହେଉଛି ନା ନାହିଁ? କେତୋଟି କୋଣ? ଚାରୋଟି କୋଣ।
ଆମର
ଆରେ ଏମାନଙ୍କ ଦ୍ୱାରା କେତୋଟି କୋଣ ସୃଷ୍ଟି ହେଉଛି? ଚାରୋଟି କୋଣ ସୃଷ୍ଟି ହେଉଛି ନା ନାହିଁ? ପରସ୍ପର ପ୍ରତିପ କୋଣ ନା measurement of A O, measurement of AOC O measurement of BOD କୁ।
179।
ଦେଖ, AOC ଆଉ BOD ପରସ୍ପର ପରିପୂରକ,
ଯେଉଁ ସମାନ୍ତର ପୂର୍ବରୁ ପଶ୍ଚିମକୁ କଣ ବିସ୍ତୃତ, ଯେଉଁ ସମାନ୍ତର ରେଖା ଗୁଡ଼ିକ ପୂର୍ବରୁ
ପରସ୍ପର ବା ପ୍ରତିପ, ସରି, ପରସ୍ପର ପ୍ରତିପ ହେବେ, ପରିପୂରକ ନାହିଁ, ପରସ୍ପର ପ୍ରତିପ କୋଣ ହେବେ। ଗୋଟେ ହେଲା AOC ଆଉ ଗୋଟେ BOD, ଇଏ କୋଣ ଦେୟ କ'ଣ ନା ପରସ୍ପର ପ୍ରତିପ କୋଣ
ଆମେ ଅବସ୍ଥିତି ଜାଣିପାରିବା। ଗୋଟେ ସ୍ଥାନର ଅବସ୍ଥିତି ଜାଣିବାକୁ ଗଲେ ଆମେ ଅକ୍ଷାଂଶ ଆଉ ଦ୍ରାଘିମାଂଶ ଜାଣିବା ନିହାତି
ନା ନାହିଁ? ପରସ୍ପର କ'ଣ କୋଣ ହେବେ?
ଆଉ ସମୟ ଦେଖ, ହେଇଥିବ
ପ୍ରତିପ କୋଣ। ଆଉ ଗୋଟେ କିଏ ଆସିବ ନା AOD ଓ BOC
ଇଂଲଣ୍ଡର ସମୟ ଠାରୁ ଭାରତ ସମୟ କେତେ ଅଧିକ? 5 ଘଣ୍ଟା 30 ମିନିଟ୍। କେତେ ଘଣ୍ଟା?
ପରସ୍ପର
5 ଘଣ୍ଟା 30 ମିନିଟ୍। ଏଇନା ସେଠି ଯେତିକି ସମୟ ଥିବ, ମନେକର ଏଠି 5, ଆମର ଯେତିକି ସମୟ ହେଇଛି ମାଇନସ୍ 5 ଘଣ୍ଟା 3 30।
ପ୍ରତିପ କୋଣ। ବୁଝିପାରିଲ? ଗୋଟେ ହେଲା AOB, AOD, BOC, ଇଏ ହେଉଛି କ'ଣ? ପରସ୍ପର ପ୍ରତିପ, ପ୍ରତିପ ନଟ୍ ପରସ୍ପର ପରିପୂରକ ହେବ, ପରିପୂରକ ନୁହଁ, ପ୍ରତିପ କୋଣ, ପ୍ରତିପ। ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ। ବୁଝିପାରିଲ? ଦେଖ, AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏମାନଙ୍କ ଦ୍ୱାରା ଚାରୋଟି କୋଣ ଯେଉଁ ଉତ୍ପନ୍ନ ହେଲା, ତାଙ୍କ ଭିତରେ ପ୍ରତିପ କୋଣ ବା ବିପରୀତ କୋଣ କାହାକୁ କହିବା? ପ୍ରତିପ କୋଣ ଯାହା, ବିପରୀତ କୋଣ ସେୟା। ଗୋଟେ AOC, AOC ର ବିପରୀତ ହେଲା BOD, ଇଏ ପରସ୍ପର ପ୍ରତିପ କୋଣ। ଆଉ ଗୋଟେ ହେଲା କିଏ ନା AOD ଆଉ BOC, AOD ଓ BOC ଇଏ ମଧ୍ୟ ପରସ୍ପର ପ୍ରତିପ କୋଣ ହେଲା।
ଏଟା କଣ?
ଏମାନଙ୍କୁ ପରସ୍ପର ପ୍ରତିପ କୋଣ କୁହାଯାଏ। କ୍ଲିୟର ହେଲା? ତାପରେ ଦେଖ, ଡବଲ I ଦେଖ, ଲିଭେଇଲି।
ବା ନିରକ୍ଷ କଣ? ନିରକ୍ଷ। ଆଗ ଦେଖିବି ଯଦି କିଏ କୁଆଡ଼େ ଅନଉଥିବ, ତା ସହିତ କଥା ହଉଥିବ, ତାପରେ ମାରାତ୍ମକ ମାଡ଼ ବୁଝିଲ? ବୁଝିଲା ପରେ ପୁରା ଧ୍ୟାନ ସହିତ ଇଏ ବି କର।
ଦେଖ ପିଲେ, ଗୋଟେ ଅଛି କ'ଣ ନା ଏ ବି।
ଯିଏ ପର୍ଯ୍ୟନ୍ତ ଅନେଇଥିବ ତା
ଦେଖ, ଏ
ଏଇଟା ହେଲା ପୃଥିବୀ। ତାହେଲେ ପୃଥିବୀକୁ ଆମେ ଦି ଭାଗ କରିଦେଲେ। କେତେ ଭାଗ କରିଦେଲେ? ଦି ଭାଗ।
ସନ୍ନିହିତ କୋଣ ପଚାରିଛି ନା ନାହିଁ?
କହିବା ଏଇଟା କଣ କହିବା?
କ'ଣ ପଚାରିଛି? ସନ୍ନିହିତ କୋଣ କରିବା।
ବୁଝିଗଲା? ତାହେଲେ ଭାରତ ସମାନ ଦି ଭାଗ କଣ?
ଏ ବି ସି।
ବିଷୁବବୃତ୍ତ ବା ନିରକ୍ଷ।
ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ସନ୍ନିହିତ କୋଣ କ'ଣ ନା ଦୁଇଟା କୋଣ ହେଲା ନା, ଇଏ କୋଣ ଆଉ ଏ କୋଣ ନା ନାହିଁ? Measurement of ABD O measurement of କିଏ CBD।
ଆକୁ ଦି ଭାଗ କରିଦେଲ।
ବୁଝିପାରିଲ?
ଏଇଟା
ଏ ଯେଉଁ ମେଜରମେଣ୍ଟ ଅଫ ABC ଆଉ ମେଜରମେଣ୍ଟ ଅଫ କ'ଣ CBD, ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଗୋଟେ ଅଛି ନା ନାହିଁ?
ପୂର୍ବ ଗୋଲାର୍ଦ୍ଧ, ଗୋଟେ ହେଲା ପଶ୍ଚିମ।
ABD ଓ CBD ର ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ବି।
ବୁଝିପାରିଲ? ଦିଟା ବୁଝିପାରିଲ?
ବୁଝିପାରିଲ? ଏ ଯୋଉ ଦୁଇଟା କୋଣ ଆସିଲା, ଗୋଟେ ABD ଆଉ ଗୋଟେ CBD, ଏଇ କୋଣ ଦୁଇଟା ସାଧାରଣ ଶୀର୍ଷବିନ୍ଦୁ କିଏ ନା ବି। ସାଧାରଣ ବାହୁ,
ଏଇଟା 0 ଡିଗ୍ରୀ ବିଷୁବବୃତ୍ତ ବା ଆକୁ କୁହନ୍ତି ଗୋଟେ ବୃତ୍ତ, ମାନେ ଗୋଟେ ଗୋଲାକାର ଚାରିପଟେ ବୃତ୍ତ ଭଳିଆ।
ସାଧାରଣ ବାହୁ, ସାଧାରଣ ବାହୁ କିଏ ଆସିବ?
ସବୁଠାରୁ ବଡ ନା କଣ?
BD ରଶ୍ମି।
ବିଷୁବବୃତ୍ତ।
ସାଧାରଣ ଶୀର୍ଷବିନ୍ଦୁ ହେଲା ବି ଆଉ ସାଧାରଣ ବାହୁ ହେଲା କିଏ? BD। ବୁଝିଲ ଟି? ଆଚ୍ଛା, ଏଇ ଯୋଉ ଦୁଇଟା କୋଣର ଅନ୍ତର୍ଦେଶରେ କୌଣସି ଛେଦବିନ୍ଦୁ ନାହାନ୍ତି। କୋଣ ଦ୍ୱୟର ଅନ୍ତର୍ଦେଶରେ, ବୁଝିପାରିଲ କି? କୋଣ ଦ୍ୱୟର ଅନ୍ତର୍ଦେଶରେ ଦେଖ, ଏଇ କୋଣ ଦ୍ୱୟର ଅନ୍ତର୍ଦେଶ ଦ୍ୱୟ କୌଣସି ଛେଦବିନ୍ଦୁ ନାହିଁ ବା କୌଣସି ସାଧାରଣ ବିନ୍ଦୁ ନାହିଁ।
ହେଲା ଗ୍ଲୋବ, ଏଇଟା ହେଲା ଗ୍ଲୋବ। ଏଇ ମଝି ଲାଇନଟା ଦେଖିପାରୁଛ? ଏଇଟା ଗୋଟେ ବୃତ୍ତ। ଦେଖ, ଏଇ ବୃତ୍ତ ଦେଖ, ଚାରିପଟେ ଗୋଟେ ବୃତ୍ତ ଅଛି ନା ନାଇଁ? ଆଁ ତାହେଲେ ଏଇଭଳିଆ ଏଇଟା ଯଦି ମଝି ହେଲା, ଏଇଟା ଉତ୍ତର ଗୋଲାର୍ଦ୍ଧ କହିବା, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ କହିବା।
କୋଣଦ୍ୱୟ ପିଲେ କିଏ କିଏ?
ଉତ୍ତର ଗୋଲାର୍ଦ୍ଧ।
ଏଇ ଯୋଉ କୋଣଦ୍ୱୟ, ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ବିନ୍ଦୁ ନାହିଁ। କି କୋଣ? ଗୋଟେ ହେଲା ABD ଆଉ ଗୋଟେ ହେଲା CBD। ଏଇ ଯୋଉ ସାଧାରଣ କୋଣ ଦୁଇଟା ରହିଲା, ଏଇ ଯୋଉ କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏମାନେ ସବୁ କ'ଣ? ଏଇ କୋଣଦ୍ୱୟ କ'ଣ ହେବେ ନା ସେମାନେ ଅଣଛେଦୀ ସେଟ୍, ବା ସେମାନେ କ'ଣ ହେବେ? ଅଣଛେଦୀ ସେଟ୍। ସେମାନେ ଅଣଛେଦୀ। କୋଣଦ୍ୱୟ
ସବୁଠାରୁ ବଡ଼ଟା ହଉଛି କୋଉଟା? 20 ଡିଗ୍ରୀ। ତାପରେ ଯିବ
କୋଣଦ୍ୱୟ ଅଣଛେଦୀ।
ଛୋଟ ହେଇ କମି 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 ଯିବ। ପ୍ରତି ଗୋଟେ ଡିଗ୍ରୀ ଗୋଟେ ଲେଖା କଣ ଅଛି?
ବୁଝିପାରିଲ? କୋଣଦ୍ୱୟ କ'ଣ? ଅଣଛେଦୀ ସେଟ୍। ଅତଏବ ଏଇ କୋଣ ଏଇ କୋଣ ପରସ୍ପର କ'ଣ କହନ୍ତି? ଏଇ କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। Measurement of ABP ନା D D sorry
ସଂଖ୍ୟା
O measurement of CBD କୁ ବା କୋଣ ଦ୍ୱୟକୁ
ତାହେଲେ ଏଇଟା ହଉଛି କଣ? ଉତ୍ତର। ଏଇଟା ହେଲା ଉତ୍ତର, ଏଇଟା ହଉଛି ଦକ୍ଷିଣ। ମାନେ ମୁଖ୍ୟ
ସନ୍ନିହିତ କୋଣ କୁହାଯାଏ।
ଏଟା କେତେ? 23 ଡିଗ୍ରୀ ହାଫ ଉତ୍ତର କର୍କଟ ରାଶି।
ତାପରେ ଦେଖ, ଦେଖି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କ'ଣ କହିବା ପିଲେ? ନା ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ ନା ନାଇଁ? ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ବା ସେମାନେ ସାଧାରଣ ଶୀର୍ଷବିନ୍ଦୁ ରହିବ, ବୁଝିପାରିଲେ କି? ଗୋଟେ ସାଧାରଣ ବାହୁ ରହିବ ଆଉ ସେମାନଙ୍କର ଅନ୍ତର୍ଦେଶ ଅଣଛେଦୀ ହେବେ। ହେଲା, ଦୁଇଟି ସନ୍ନିହିତ କୋଣର ପରିମାଣ ଲେଖ। ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି ସନ୍ନିହିତ କୋଣର ପରିମାଣ, ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ।